ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଆମେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଯାହାଙ୍କ ସମ୍ପର୍କରେ ଯେତେ କହିବାକୁ ଚାହୁଁ କହିଲେ ବି କମ୍ ହେବ। ଜଣେ ନୃତ୍ୟଶିଳ୍ପୀ ଭାବରେ ଆମ ଅଞ୍ଚଳର ଅନେକ ଖ୍ୟାତି ଅର୍ଜନ କରିଥିବା ସେ ନୃତ୍ୟଶିଳ୍ପୀଙ୍କ ନାଁ ହେଉଛି ତପସ୍ୱିନୀ ମଲ୍ଲିକ, ଶ୍ରଦ୍ଧାରେ ଡାକନ୍ତି ରୁବି। ଯାହା ହଉ, ରୁବିଙ୍କ ସମ୍ପର୍କରେ ତ କଥା ହେବା ପୂର୍ବରୁ ଅନେକ କଥା ତ ଆମେ ବାଣ୍ଟିବା, କିନ୍ତୁ ମୁଁ ତା ପୂର୍ବରୁ କହିବାକୁ ଚାହେଁ, ତପସ୍ୱିନୀ ଜଣେ ହେଉଛନ୍ତି +2 ପଢ଼ିଲେ ମଧ୍ୟ ତାଙ୍କର ପିଲାଟି ଦିନରୁ କଳା ପ୍ରତି ଅହେତୁକ ଆକର୍ଷଣ ଏବଂ ବିଭିନ୍ନ ରଙ୍ଗମଞ୍ଚ କୁହନ୍ତୁ, ଗ୍ରାମାଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ ଏବଂ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ସେ ବାପା ମାଆଙ୍କ ପ୍ରେରଣାରେ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିଛନ୍ତି ତପସ୍ୱିନୀ। ତାହେଲେ ତପସ୍ୱିନୀଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ଗୋଟେ ଛୋଟିଆ ନୃତ୍ୟ, ତପସ୍ୱିନୀଙ୍କର କମାଲ ଯେଉଁ ନୃତ୍ୟ ଦେଖିନେବା।
ଧୀରେ ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ବା, ବଢ଼ିଆ ହେଇଛି ନୃତ୍ୟଟି। ଆମେ କିନ୍ତୁ ନୃତ୍ୟ ତ ଦେଖିଲେ, କିନ୍ତୁ ତାଙ୍କ ସହିତ କଥା ନହେଲେ ମନ ଖରାପ ହେବ। ଆଚ୍ଛା ତପସ୍ୱିନୀ, କେବେଠାରୁ ଗୀତ ଶିଖିବା, ନୃତ୍ୟ ଆରମ୍ଭ କଲ ଶିଖିବା?
କ୍ଲାସ୍ 6ରୁ।
କାହିଁକି ନୃତ୍ୟ ପ୍ରତି ମନ ବଳେଇଲ?
ଛୋଟବେଳୁ ମୋର ଇଚ୍ଛା ଅଛି କି ମୁଁ ବଡ଼ ହେଲେ ଡ୍ୟାନ୍ସର ହେବି, I mean artist.
Artist ହବ। ହଁ, ଡ୍ୟାନ୍ସର ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯେମିତି କେଉଁ ଡ୍ୟାନ୍ସର, ଯେମିତି ହିପହପ୍ ଅଛି, ୱେଷ୍ଟର୍ଣ୍ଣ ଅଛି, ଓଡ଼ିଶୀ ଅଛି, କ୍ଲାସିକାଲ କ'ଣ?
କ୍ଲାସିକାଲ।
କ୍ଲାସିକାଲ କ'ଣ କେଉଁ ବେଶୀ ପ୍ରାଧାନ୍ୟ ଦେଉଛ? କେଉଁଟାକୁ, ଓଡ଼ିଶୀକି ପ୍ରାଧାନ୍ୟ ଦେଉଛ ନା ମଡ଼ର୍ଣ୍ଣକୁ ପ୍ରାଧାନ୍ୟ ଦେଉଛ?
ନା, ଓଡ଼ିଶୀ।
ଓଡ଼ିଶୀ। ଆଚ୍ଛା, ଓଡ଼ିଶୀର ଗୁରୁ କିଏ ଥିଲେ ତୁମର?
ମୋର ଗୁରୁ ହେଉଛନ୍ତି ମାନସ ସାର୍।
ମାନସ ସାର୍। ଏବେ ମାନସ ସାର୍ଙ୍କଠୁ ଶିଖୁଛ?
ଆଜ୍ଞା।
ଆଚ୍ଛା, ଏ ଓଡ଼ିଶୀ କେତେ ବର୍ଷ ହେଲା ଶିଖିଲଣି?
ଓଡ଼ିଶୀ 3 ବର୍ଷ।
ଏଥିପ୍ରତି ଯେଉଁ ଝିଅଙ୍କୁ ଆଜିକାଲି ଯେମିତି ଅଛି, ବାପା ମା ମାନେ ସହଯୋଗ କରନ୍ତିନି, ବାହାରକୁ ଛାଡ଼ନ୍ତିନି ଏବଂ ବିଭିନ୍ନ କଟକଣା ଥାଏ, ତମର ଅଛି କି?
ନା।
ବାପା ମାଆଙ୍କର କେତେ ପ୍ରେରଣା ଅଛି?
ବହୁତ।
ମଲ୍ଲିକ, ମୁଁ ତପସ୍ୱିନୀର ବାପା।
ଝିଅ ଯେଉଁ ନାଚୁଛି ବର୍ତ୍ତମାନ ବିଭିନ୍ନ ଆଡ଼େ ଭଲ ନାଁ ବି କଲାଣି, ତେଣୁ କ'ଣ କେମିତି ତାର ପ୍ରୋତ୍ସାହନ ରହିଛି ତମର?
ସେ ଛୋଟଟି ବେଳୁ ତାର ଟିକେ ଇଣ୍ଟରେଷ୍ଟ ଥିଲା, ମୁଁ ହେଉଛି ମୁଁ ନାଚକୁଦ କରିବି। ଏମିତି ନାଚୁ ନାଚୁ ଯେତେବେଳେ ଦେଖିଲି ତାର କଳା ପ୍ରତି ଆଗ୍ରହ ଅଛି, ସେଇଥିପାଇଁ ମୁଁ କହିଲି, ଠିକ୍ ଅଛି ମା, ତୋର ଯାହା କରିବା କଥା କର, କିନ୍ତୁ ପାଠରେ ମନ ଦେବୁ, ତାପରେ ଏଟାକୁ ସାଇଡ଼ରେ ରଖି ଚଲା। ସେ ଯାହା ହଉ ଦୁଇଟାଙ୍କ ବି ଭଲ କରୁଛି, କିଛି ଅସୁବିଧା ନାହିଁ।
ଏବଂ ଆଗକୁ ସେ ତାର ଯାହା ଆଶା ରହିଛି ତାକୁ ମଧ୍ୟ ଆପଣମାନେ ସହଯୋଗ କରିବେ?
ହଁ, ନିଶ୍ଚିତ। ଯେହେତୁ ଛୁଆଟେ ମାନେ କୋଟିଏ ଟଙ୍କା ମିଳିବ, କିନ୍ତୁ ଗୋଟେ କଳା ଯେହେତୁ ସେ ଶିଖିବାକୁ ଚାହୁଁଛି, କଳାକୁ ତ କେବେ ସମ୍ମାନ କେହି ଦେଇପାରନ୍ତିନି, କିନ୍ତୁ ଯେହେତୁ ସେ ଚାହୁଁଛି ଶିଖିବା ପାଇଁ, ମୁଁ ତାକୁ ସେଥିପାଇଁ ଆଗ୍ରହ ଅଛି। ଘରୁ ଯେତିକି ସାହାଯ୍ୟ ବି ମିଳୁଛି, ଘରେ ସମସ୍ତେ ବାପା ସମସ୍ତେ ଅଛନ୍ତି, ଭାଇ ହେରିକା ବି ସମସ୍ତେ କହୁଛନ୍ତି, ହଁ, ଛୁଆଟି ଯଦି ଶିଖୁଛି ତାକୁ ଶିଖା, ଆଉ କିଛି ଅସୁବିଧା ନାହିଁ।
ମୋ ନାଁ ପୂର୍ଣ୍ଣିମା ମଲ୍ଲିକ, ମୁଁ ତପସ୍ୱିନୀର ମମି କହୁଛି।
ଯେଉଁ ଝିଅ ନାଚୁଛି, କ'ଣ ତା ପ୍ରତି ତମର ରହିଛି?
ଝିଅ ନାଚୁଛି, ତାର କଳା ପ୍ରତି ଇଚ୍ଛା ଅଛି। ସିଏ ବି ଚାହୁଁଛି ମୁଁ ଆଗକୁ ବଢ଼ିବି ବୋଲି। ପାଠ ସହିତ ତାର ବି ନାଚକୁଦ ଚାଲିଛି। ମୋର ବି ସହଯୋଗ ଅଛି। ମୁଁ ଚାହୁଁଛି ସେ ଆଗକୁ ଯାଉ ବୋଲି।
ଆଜିକାଲି ଯେଉଁ ବେଳ ବଜାର ଝିଅମାନେ ଟିକେ ନାଚ କୁଦ କଲେ ମା ମାନେ ବିରକ୍ତ ହୁଅନ୍ତି, ବାପାମାନେ ବିରକ୍ତ ହୁଅନ୍ତି, ସେମିତି କିଛି ଅନୁଭବ ହେଇଛି?
ନା, ସେମିତି କିଛି ଅନୁଭବ ନାହିଁ, କାରଣ ମୁଁ ଜାଣିଛି ଝିଅ ଉପରେ ମୋର ବିଶ୍ୱାସ ଅଛି। ତା ବିଶ୍ୱାସରେ ତାର ଯେଉଁଟା ଇଚ୍ଛା, ମୁଁ ସେଥିପାଇଁ ତାକୁ ଆଗକୁ ନେବାକୁ ଚାହୁଁଛି।
ଏବଂ ଯେତେବେଳେ ତୁମେ ନାଚ ପାଇଁ ମନସ୍ଥ କଲ, ଓଡ଼ିଶୀରେ ଯେମିତି ସଂଯୁକ୍ତା ପାଣିଗ୍ରାହୀ ଯେମିତି ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜଣେ ସେଇ ପ୍ରକାର ଯଦି ଆର୍ଟିଷ୍ଟ ନ ହେବା, ଲକ୍ଷ୍ୟ ନ ରଖି, ଲକ୍ଷ୍ୟ ରଖିକି ସେ ପ୍ରକାର ଆର୍ଟିଷ୍ଟ ହେବା ପାଇଁ ଆମେ ସ୍ୱପ୍ନ ନିଶ୍ଚୟ ଦେଖୁଥିବା।
ଆଜ୍ଞା।
ଏବଂ ଆଜିକା ଡେଟ୍ରେ ଆମେ ଯେତେବେଳେ ଓଡ଼ିଶୀରେ ନାଚୁଛନ୍ତି ଆଉ ଜଣେ ମଡ଼ର୍ଣ୍ଣ ନାଚୁଛି, ମଡ଼ର୍ଣ୍ଣଟାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଓଡ଼ିଶୀଟାକୁ କମ୍ ଦେଉଛନ୍ତି, ସତ ନା?
ଆଜ୍ଞା।
କିନ୍ତୁ ଆମେ ଓଡ଼ିଶୀ କାହିଁ ବାଛି ନେଲେ?
ଓଡ଼ିଶୀଟା ଯେହେତୁ ଲୋକ ପ୍ରାଧାନ୍ୟ ନଦେଲେ କ'ଣ ସେଟା ଆମର ଦେଶରେ ବେଶୀ ଆମର ଓଡ଼ିଶୀକୁ ପ୍ରାଧାନ୍ୟ ଦିଆହେଉଥିଲା। ଓଡ଼ିଶୀର ବହୁତ ଗୁରୁ ଯେହେତୁ ଫାଷ୍ଟ ଥିଲେ କେଳୁଚରଣ, ତାଙ୍କର ବହୁତ ସାରା ଡ୍ୟାନ୍ସ ବି ମୁଁ ଦେଖିଛି, ମୋତେ ସେ ଛୋଟବେଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଓଡ଼ିଶୀକୁ ପ୍ରାଧାନ୍ୟ ଦେଲି।
ଠିକ୍ ଅଛି। ଆମେ କିନ୍ତୁ ତା ପୂର୍ବରୁ ବେଳେବେଳେ ଅନେକ ଜାଗାରେ କଳାକାରମାନଙ୍କୁ ସମ୍ମାନ ଦିଆଯାଏ ନାହିଁ। ଅନେକ ଜାଗାରେ ତୁମେ ନୃତ୍ୟ କରିବାକୁ ଯାଇଥିବ, ସେଠି ଅନେକ ଜାଗାରେ ତୁମେ ଠିକ୍ ଭାବରେ ପ୍ରଶଂସା ପାଇନଥିବ, କରତାଳି ପାଇନଥିବ। କେବେ କେମିତି ଅନୁଭବ ହେଇଛି ନା?
ହଁ, ଏମିତି ହେଇଛି, ବାସ୍ କିଛିଟା ଜାଗାରେ।
ସେମିତି କ'ଣ ଫିଲ୍ ହୁଏ?
ଫିଲ୍ ହୁଏ କି ଆଜି ମୋର ବୋଧେ ବେଟର୍ ହେଲାନି, କି ଆଜି ମୁଁ ପ୍ରାକ୍ଟିସ୍ କରିନଥିଲି, କି କେଉଁଠି ଭୁଲ ହେଇଗଲା, ସେମିତି ଆଉ।
ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁଧାରି ନିଅ।
ଆଜ୍ଞା।
ଆଚ୍ଛା, ବିଧିବଦ୍ଧ ଭାବରେ ଯେମିତି ଆମେ ଶିଖୁଛନ୍ତି କ୍ଲାସ୍ ଅନୁଯାୟୀ, ଓଡ଼ିଶା ସଙ୍ଗୀତ ନାଟ୍ୟ ଏକାଡେମୀ ହଉ, ଚଣ୍ଡିଗଡ଼ ହଉ କିମ୍ବା ଗାନ୍ଧର୍ବ ହଉ, ସେମିତି ପରୀକ୍ଷା ଦେଉଛ କି?
ନା, ମୁଁ ଏଯାଏଁ କିଛି ବି ଦେଇନି ପରୀକ୍ଷା।
କି ମାନେ ପରୀକ୍ଷା ଏତେ ବର୍ଷ ହେଲା ନାଚ ଶିଖିଲଣି, କିନ୍ତୁ କିଛି ବିଧିବଦ୍ଧ ଭାବରେ ପରୀକ୍ଷା ଦେଇନା?
ନା।
ବିଧିବଦ୍ଧ ଭାବରେ ପରୀକ୍ଷା ନଦେଲେ ତୁମକୁ ନୃତ୍ୟଶିଳ୍ପର ସ୍ୱୀକୃତି ମିଳିବନି।
ଆଜ୍ଞା।
ତେଣୁ ବିଧିବଦ୍ଧ ଭାବରେ ପରୀକ୍ଷା ଦେବା ଉଚିତ। ଏବଂ ଏଇଆକୁ ନେଇକି ପ୍ରଫେସନ୍ କରିପାରିବ କି?
ଆଜ୍ଞା।
କରିପାରିବ ବୋଲି ଭରସା ଅଛି ନିଜ ଉପରେ?
ନିଜ ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି।
ଭରସା ଅଛି। ଏବଂ ମୁଁ ଏତିକି କହିବି, ଆପଣମାନେ ଶୁଣୁଛନ୍ତି, ଯଦି ଆପଣମାନଙ୍କୁ ଏମିତି କେହି ପ୍ରତିଭା ନଜରକୁ ଆସେ, ସତ୍ୟମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଭୁଲନ୍ତୁ ନାହିଁ ଏବଂ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତପସ୍ୱିନୀ ଭଳି ନୂଆ ନୂଆ ପ୍ରତିଭାଙ୍କୁ ଦେଖନ୍ତୁ। ଆଚ୍ଛା, ମୁଁ କହିବି ତପସ୍ୱିନୀ, ଆଉ କ'ଣ ଜୀବନର ଲକ୍ଷ୍ୟ ରହିଛି?
ଜୀବନର ଏମ୍ ଅଛି କି ଆଗେ ଗୋଟେ ଆର୍ଟିଷ୍ଟ ହେବି, ଲୋକ ଜାଣିବେ। ତାପରେ ଯେମିତି କରୋନା ମହାମାରୀ ଆସୁଛି, ଆର୍ଟିଷ୍ଟଙ୍କର ସବୁ ବନ୍ଦ ହେଇଯାଉଛି, ସେଥିପାଇଁ ଜବ୍ ତ ଆଟଲିଷ୍ଟ ଜୀବନର ଏମ୍ ରହିବା ଦରକାର।
ଗୋଟେ ଜବ୍ଟେ ମଧ୍ୟ ଇଚ୍ଛା ଅଛି?
ଆଜ୍ଞା।
ଏବଂ ତମେ ଘରେ କିଏ କିଏ ଅଛନ୍ତି, ତମର ସବୁ ଫ୍ୟାମିଲି?
ଆମ ଘରେ ସମସ୍ତେ ଅଛନ୍ତି, ଜେଜେବାପା, ଜେଜେମା, ମାନେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ।
ମାନେ କେତେ ପରିବାର ସମୁଦାୟ ଟୋଟାଲ?
18 ଜଣ ମେମ୍ବର।
18 ଜଣ। ତମେ କେତେ ଜଣ ଅଛ?
ଆମେ ମାନେ ଭାଇ ଭଉଣୀ 8 ଜଣ।
ଭାଇ ଭଉଣୀ 8 ଜଣ।
ମାନେ ଜଏଣ୍ଟ ଫ୍ୟାମିଲି ନା।
ଜଏଣ୍ଟ ଫ୍ୟାମିଲି। ଆଚ୍ଛା, ହଉ। ଏଥିପାଇଁ ଯେତେବେଳେ ପାଠପଢ଼ା ପୁଣି ନାଚ ଦୁଇଟାଙ୍କୁ ନେଇକି ଚାଲିବା, ଇଏ ତ ଟୁ ଡିଫିକଲ୍ଟ, କଷ୍ଟ ହେଉନି?
ନା।
ମ୍ୟାନେଜ୍ କରିନେଉଛ?
ଡ୍ୟାନ୍ସ ଡ୍ୟାନ୍ସ ଜାଗାରେ, ପାଠ ପାଠ ଜାଗାରେ।
ଜାଗାରେ। ଠିକ୍ ଅଛି, ତାହେଲେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ବିଦାୟ ନେବା ପୂର୍ବରୁ, ତପସ୍ୱିନୀକୁ ବିଦାୟ ଦେବା ପୂର୍ବରୁ, ତପସ୍ୱିନୀ ସ୍ମାର୍ଟ ଝିଅ, ତପସ୍ୱିନୀଙ୍କର ସ୍ୱପ୍ନ ଆପଣମାନେ ତାଙ୍କୁ ଏତେ ଭଲ ପାଇବା ଦିଅନ୍ତୁ, ତାଙ୍କ ସ୍ୱପ୍ନ ପୂରଣ ହେଉ ଏବଂ ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ପଦ୍ମଶ୍ରୀ ଯେମିତି ସଂଯୁକ୍ତା ପାଣିଗ୍ରାହୀଙ୍କ ଭଳି ହେବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଏବଂ ଆଜିକାଲି ଯେଉଁ ଫ୍ୟାସନରେ ବିଭିନ୍ନ ନାଚକୁ ସେମାନେ ଆଦି ନ ଆଦରି ଏବଂ ଓଡ଼ିଶୀ ଭଳି ଗୋଟେ ଆମ କଳା ସଂସ୍କୃତିର ଦେଶ, ତେଣୁ ଓଡ଼ିଶୀକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ତପସ୍ୱିନୀ ମଧ୍ୟ ସମ୍ମାନ ଦେଇଛନ୍ତି ଏବଂ ବାଛିଛନ୍ତି ଭଲ ଜିନିଷ। ତେଣୁ ଯେଉଁ ଜିନିଷକୁ ଓଡ଼ିଶୀଟିଏ ନାଚିବା ଏକ ଆମ କଳା ସଂସ୍କୃତିର କଥା, ନିଶ୍ଚିତ ତା ଦେହରେ ରହିଛି। ଆଶା କରିବି ଆଜିର ବିଦାୟ ନେବା ପୂର୍ବରୁ ପୁଣି ତ ଆମେ ନିଶ୍ଚୟ ଦେଖା ହେବା, କଥା ହେବା, କିନ୍ତୁ ତା ପୂର୍ବରୁ ଆପଣମାନେ ତପସ୍ୱିନୀଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଜଣେ ଓଡ଼ିଶାର ନାଁ ରଖନ୍ତୁ ଏବଂ ଜଣେ ଭଲ ନୃତ୍ୟଶିଳ୍ପୀ ହୁଅନ୍ତୁ। ନମସ୍କାର।